ବଲିଉଡ ବାଦଶାହ ଶାହରୁଖ ଖାନ ଟ୍ୟାଲେଣ୍ଟେଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସହ ଏକାଠି ନଜର ଆସିବେ। ତାମିଲ ଫିଲ୍ମ ନିର୍ଦ୍ଦେଶକ ଏଟଲି କୁମାରଙ୍କ ଏକ ଫିଲ୍ମରେ ଉଭୟ ମୁଖ୍ୟ ଭୂମିକାରେ ଅଭିନୟ କରିବେ। ଫିଲ୍ମଟିର ନାମ ସାନକି ରହିଛି। ଫିଲ୍ମଟି ଉଭୟ ହିନ୍ଦୀ ଓ ତାମିଲ ଭାଷାରେ ପ୍ରସ୍ତୁତ କରାଯିବ। ଚଳିତ ବର୍ଷ ଆରମ୍ଭରେ ଫିଲ୍ମଟିର ପୋଷ୍ଟର ଆସିପାରେ ବୋଲି ସୂଚନା ମିଳିଛି। ଚତୁର୍ଥ ଥର ପାଇଁ ଶାହରୁଖ-ଦୀପିକା ଯୋଡ଼ି ଏକାଠି ନଜର ଆସିବେ। ଦୀପିକାଙ୍କ ଡେବ୍ୟୁ ଫିଲ୍ମ ଓମ୍ ଶାନ୍ତି ଓମ୍ରେ ସେ ଶାହରୁଖଙ୍କ ସହ ଅଭିନୟ କରିଥିଲେ। ପରେ ଫିଲ୍ମ ଚେନ୍ନାଇ ଏକ୍ସପ୍ରେସରେ ମଧ୍ୟ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ହାପି ନ୍ୟୁ ଇୟରରେ ମଧ୍ୟ ଶାହରୁଖ ଓ ଦୀପିକା ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଇତିମଧ୍ୟରେ ଶାହରୁଖ ରାଜକୁମାର ହିରାନୀଙ୍କର ଏକ ଫିଲ୍ମ ମଧ୍ୟ ସାଇନ୍ କରିଛନ୍ତି। ଦୀପିକା ନିର୍ଦ୍ଦେଶକ ଶକୁନ ବତ୍ରାଙ୍କ ସହ ଏକ ଫିଲ୍ମ ସୁଟିଂ ଆରମ୍ଭ କରିବାକୁ ଯାଉଛନ୍ତି।